ଓଡ଼ିଶା ଯାହାର ଜନ୍ମଭୂମି ଏବଂ ଓଡ଼ିଶା ଯାହାର କର୍ମଭୂମି ଥିଲା, ସେଇ ଓଡ଼ିଶାର ଜନପ୍ରିୟ ନେତା ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେଇ ବିଜୟାନନ୍ଦ ପଟ୍ଟନାୟକ ଆମ ଓଡ଼ିଶାର ଲୋକମାନେ ତାଙ୍କୁ ଅତି ପ୍ରିୟରେ ବିଜୁବାବୁ ବୋଲି ସମ୍ବୋଧନା କରୁଥିଲେ। ସେ ବିଜୁବାବୁଙ୍କର ଆଜି 108ତମ ଜନ୍ମଜୟନ୍ତୀ ଦିବସ ଅବସରରେ ଏଠି ମଞ୍ଚାସୀନ ହୋଇଥିବା ଅତିଥିବୃନ୍ଦ, ଆମ ସହିତ ଅଛନ୍ତି ଆମ ମାନ୍ୟବର ମନ୍ତ୍ରୀ ମହୋଦୟ, ମାନ୍ୟବର ବିଧାୟକ ଉତ୍ତର ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ, ମାନ୍ୟବର ବିଧାୟକ ମଧ୍ୟମ ବୁନୁ ଭାଇ, ମାନ୍ୟବର ସମ୍ମାନୀୟ ମେୟର, ଆମ ଭୁବନେଶ୍ୱର ପ୍ରଥମ ନାଗରିକ ମେୟର ମହୋଦୟା ସୁଲୋଚନା ଦାସ ମହୋଦୟ, ଆମ ସହିତ ଅଛନ୍ତି ଆମର କର୍ପୋରେଟର ଭାଇ ଓ ଭଉଣୀମାନେ ଏବଂ ମତ୍ସ୍ୟ ନିଗମର ଅଧ୍ୟକ୍ଷ ସମ୍ମାନନୀୟ ସୁଭାଷ ଚନ୍ଦ୍ର ଭାଇନା। ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ ତଥା ଏଠି ଉପସ୍ଥିତ ଥିବା ସମସ୍ତ ବିଜୁପ୍ରେମୀ ଭାଇ ଓ ଭଉଣୀ, ଗୁରୁଜନ ମାନେ, ସମସ୍ତଙ୍କୁ ମୋର ପ୍ରଣାମ। ଭାଇ କହିଲେ ଯେ ସମୟ ହେଇଗଲାଣି, ସଂକ୍ଷେପରେ କହିବା ଲାଗି। ଯଦି ଜଣେ ପ୍ରବାସୀ ପୁରୁଷ ବିଜୁବାବୁଙ୍କ ବିଷୟରେ ସଂକ୍ଷେପରେ କହିବାକୁ କୁହାଯାଏ ଏବଂ ତାଙ୍କର ସୁଯୋଗ୍ୟ ପୁତ୍ର ନବୀନ ବାବୁଙ୍କ ବିଷୟରେ ଯଦି ସଂକ୍ଷେପରେ କୁହାଯାଏ, ଯେ ଏତିକି କହିବି ଯେ ଗୋଟିଏ ଅଭାବୀ ଓଡ଼ିଶାରୁ ଗୋଟିଏ ଉନ୍ନତ ପୂର୍ଣ୍ଣାଙ୍ଗ ବିକଶିତ ଓଡ଼ିଶା ଆଜି ଆମେ ସମସ୍ତେ ଅନୁଭବ କରିପାରୁଛେ। ଆପଣମାନେ ଜାଣିଥିବେ ଯେ କିଭଳି ଭାବରେ ଏ ଭୁବନେଶ୍ୱର ଯୋଉ ସହର, ତାର ସ୍ୱତନ୍ତ୍ର କୀର୍ତ୍ତି, ଐତିହ୍ୟ, ସବୁ ସଂସ୍କୃତି ଆଜି ବିଶ୍ୱ ଦରବାରରେ ପ୍ରତିଷ୍ଠିତ, ତାହେଲେ ସେ କେବଳ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ। ତେଣୁ ଆମେ ସମସ୍ତେ ଆଜି ସଂକଳ୍ପ ନେବା ଯେ ନିଶ୍ଚିତ ଭାବରେ ଆମେ ଷଷ୍ଠ ଥର ପାଇଁ ତାଙ୍କୁ ସେଇ ମୁଖ୍ୟମନ୍ତ୍ରୀ ଭାବରେ ଆସନରେ ଅଳଙ୍କୃତ କରିବା। ଯେମିତି ଓଡ଼ିଶାକୁ ସେ ତାଙ୍କର ସେବା ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି, ସେଇଭଳିଆ ସେ ସେବା ଦେବା ପାଇଁ ନିଶ୍ଚିତ ସୁଯୋଗ ଦେବା। ଏବଂ ଏଠିରେ ଉପସ୍ଥିତ ଆମର ମନ୍ତ୍ରୀ ମହୋଦୟ, ବିଧାୟକ ମହୋଦୟ, ସମସ୍ତଙ୍କୁ ଆଉ ଥରେ ଥରେ କିଭଳି ଭାବରେ ତାଙ୍କ ଆସନ ଅଳଙ୍କୃତ କରିବେ, ସେଥିପାଇଁ ମଧ୍ୟ ମୁଁ ନିଶ୍ଚିତ କହିବି ଯେ ସଂକଳ୍ପ ନେବା ତାଙ୍କ ଉପରେ ଆଶୀର୍ବାଦ ଭଗବାନଙ୍କର କେମିତିଆ ସବୁ ପୂର୍ଣ୍ଣ ମାତ୍ରାରେ ପାଇବେ, ସେଥିପ୍ରତି ନିଶ୍ଚୟ ସହଯୋଗ କାମନା କରିବି। ଏତିକି କହି ଆଉ ହଁ, ଆମର ଏଇ ସୁନ୍ଦର ପରିବେଶଟିକୁ ଏତେ ସୁନ୍ଦର ଭାବରେ ସଭାଟିକୁ ଆଗେଇ ନେଇଥିବାରୁ ଭାଉଜଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି, ପ୍ରତିମା ତ୍ରିପାଠୀ ଭାଉଜଙ୍କୁ, ଏବଂ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବି ବାବୁଲି ଭାଇଙ୍କୁ। ମୁଁ ତାଙ୍କୁ ଜାଣିନି, କିନ୍ତୁ ଜାଣିନଥିଲି, କିନ୍ତୁ ସେ ଶୁଣିଛି ଯେ ବିଜୁ ବାବୁଙ୍କର ସେ ଜଣେ ନିହାତି ଅନୁଗତ ବନ୍ଧୁ ଥିଲେ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୋତେ ଅଭିଭାଷଣ ରଖିବାକୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ, ନମସ୍କାର।